ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ବନେଇବା କିଛି ମିକ୍ସର ଆଚାର। ସେଥିପାଇଁ ଆମକୁ ଦରକାର କଟା ହେଇଥିବା ମୂଳା। ମୂଳାକୁ ଆମେ ଏଭଳି ଲମ୍ବା ଲମ୍ବା କରି କାଟି ନେବା। ଆଉ କିଛି ଗାଜର ଆମେ କାଟିଛେ, ଏମିତି ଲମ୍ବା ଲମ୍ବା କରି ହିଁ କାଟିବା। ଆଉ କିଛି ଅଦା ଅଛି, ଅଦାକୁ ବି ଆମେ ଲମ୍ବା ଲମ୍ବା କରି କାଟି ନେଇଛେ। ତାପରେ ଆମକୁ ଦରକାର ଲମ୍ବା କରି କଟା ହେଇଛି କଞ୍ଚା ଲଙ୍କା। ତାପରେ ଏଇଭଳି ଆମେ ବଡ଼ର କଞ୍ଚା ଲଙ୍କା ମାର୍କେଟରେ ମିଳେ, ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେ। ଆଉ କିଛି ସେଥିରେ ଭୃସଙ୍ଗ ପତ୍ର ଦେବା ଆଉ ଧନିଆ ପତ୍ର ମଧ୍ୟ ଦେବା। ତାପରେ ତାର ମସଲା ପାଇଁ ଆମକୁ ଦରକାର ରସୁଣ, ତାପରେ ହଳଦୀ ଗୁଣ୍ଡ, ଆଉ କିଛି ଧଳା ସୋରିଷ, ଆଉ ବି ଅଛି କିଛି କଳା ସୋରିଷ, ଆଉ ଜୁଆଣି ଅଛି, ଆଉ ଏଭରେଷ୍ଟର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମଧ୍ୟ ଅଛି। ଆଉ ଆମକୁ ଦରକାର ଲୁଣ, ଆଉ ହେଙ୍ଗୁ ବି ଦରକାର, ଆଉ ଆମକୁ ସୋରିଷ ତେଲ ଦରକାର। ଆଉ ଏଇଟା ଅଛି ଖଟା କମଳା, ୟାର ରସକୁ ଆମେ ଚିପୁଡ଼ି ଆମେ ଆଚାରରେ ପକାଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଚାରର ରେସିପି। ଆମେ କଟା ହୋଇଥିବା ମୂଳା ଆଉ ଗାଜରକୁ କିଛି ସମୟ ଖରାରେ ଶୁଖେଇ ନେବା। ଚାଲନ୍ତୁ ବର୍ତ୍ତମାନ ଆମେ ଆଚାର ପ୍ରସ୍ତୁତ କରିବା ପାଇଁ ଆମର ମସଲାକୁ ରେଡ଼ି କରିବା। ଜୁଆଣି ଆଉ କିଛି ବେସରକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲାଣି। ଆମେ ଚାଲନ୍ତୁ କରିବା ଆଚାର। ଏବେ ପ୍ରଥମେ ଆମେ କ'ଣ କରିବା?
ମୂଳା ଦେଇଦେବା, ଗାଜର,
ଲଙ୍କା ଦେଇଦେବା।
ସବୁ ଜିନିଷ ସବୁଟାକୁ ଏକା ସାଙ୍ଗରେ ମିଶାଇଦେବା। ଗୋଟା ରସୁଣ, ସ୍ୱାଦ ଅନୁସାରେ ଲୁଣ, ମସଲା ବଟା, ଧଳା ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ, ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର କାଟି ଦେଇଦେବା।
ଆପଣମାନେ ମଧ୍ୟ ଏମିତି ଆଚାର ତିଆରି କରନ୍ତୁ ନିଜ ଘରେ। ଦେଖନ୍ତୁ, ଶୀତ ଦିନରେ ଭଲ ଭାବରେ ମିଳେ, ମୂଳା ମିଳିଥାଏ, ଆଉ କଞ୍ଚା ଲଙ୍କା ବଡ଼ ସାଇଜ୍ର ସେଇଟା ବି ମିଳେ। ତ ଆମେମାନେ ସେଥିପାଇଁ ଶୀତ ଦିନରେ ଏଇ ଆଚାର କରନ୍ତୁ, ଖାଇ ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।
ତାପରେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇ
ସବୁ ମସଲା ଯେମିତି ସବୁ ପରିବା ଭିତରେ ଲାଗିଯାଏ, ସେଇଭଳି ଆମେ ଗୋଳେଇବା।
ତାପରେ ଆମେ ଏଥିରେ ତେଲ ଦେଇଦେବା। ଏହାକୁ ଥରେ ବନାଇ ଖାଆନ୍ତୁ, ଦେଖିବେ ତାର ଟେଷ୍ଟ।
ତାପରେ ମସଲା ଗୁଡ଼ିକ ସବୁ ଆମର ମିକ୍ସ ହେଇଗଲାଣି। ତାପରେ ଆମେ କ'ଣ କରିବା? ଆମେ ଯେଉଁ ଖଟା କମଳା ଦେଖେଇଥିଲେ, ତାର ରସକୁ ଆମେ ଛାଣିକି ଏଥିରେ ଦେଇଦେବା।
ଏଇଥିରେ ଆମେ ଲେମ୍ବୁ ବି ଦେଇପାରିବା। ଯଦି ଲେମ୍ବୁ ବି ନଥିବ, ଭିନେଗାର କିଛି ଚାମଚ ଦେଇଦେବେ। ଏଟାକୁ ଆମେ ଭଲ ଭାବରେ ଗୋଳେଇକିରି ଖରାରେ ଶୁଖେଇଦେବା। 2 ଦିନ ଖରାରେ ଶୁଖେଇବା, ତାପରେ ଗୋଟେ ଜାର୍ରେ ଭରିବା, ତାପରେ ଖରାରେ ଆହୁରି ଦେବା।
ଦେଖନ୍ତୁ, ଏବେ ଆମର ଆଚାରଟି ରେଡ଼ି ହେଇଗଲାଣି। ୟାକୁ ଆମେ କାଚ ଜାର୍ ଭିତରେ ରଖିକି କିଛି ଦିନ ପାଇଁ ଖରାରେ ରଖିବା, ତାପରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲାଣି ଆଚାର। ଏମିତି ଆଚାର ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ସୁନ୍ଦର ଲାଗିବ। ଆଜି ପାଇଁ ଏ ଭିଡ଼ିଓଟି ଏତିକି, ବର୍ତ୍ତମାନ ଆମେ ରଖୁଛୁ। ଆମର ଯଦି ଆଚାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛୁ।
ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।